ହାଏ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଷଷ୍ଠ ଅଧ୍ୟାୟ କୃଷିର ପାର୍ଟ 4 ପଢ଼ିବା ପାଇଁ ଯାଉଛନ୍ତି। ପୂର୍ବ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ତୈଳବୀଜ, ଅର୍ଥକାରୀ ଫସଲ ବିଷୟରେ ପଢ଼ିଥିଲେ ଏବଂ ଆମ ଭାରତର ସ୍ଥାନ କେଉଁ ପୃଥିବୀରେ କେଉଁଠାରେ, ଆମ ଭାରତର କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଚାଷ ଅଧିକ ପରିମାଣରେ ଉତ୍ପାଦନ କରାଯାଉଛି, ସେ ବିଷୟରେ ଆମେ ପଢ଼ିଥିଲେ। କୃଷି ହେଉଛି ଆମ ଭାରତର ମେରୁଦଣ୍ଡ। ତେଣୁ କୃଷିକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଚାଷକୁ ଲୋକପ୍ରିୟତା ଆଣିବା ପାଇଁ ଲୋକମାନଙ୍କ ଭିତରେ ସରକାର ବିଭିନ୍ନ ସବୁ ପନ୍ଥାମାନ ଗ୍ରହଣ କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପନ୍ଥା ଗୁଡ଼ିକ ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସବୁଦିନ ପରେ ଆଜି ମଧ୍ୟ କହିବି, ପାଖରେ ବହି ଏବଂ ପେନସିଲ୍ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ନୋଟ୍ ଡାଉନ୍ କରନ୍ତୁ, ଯାହାକି ପରୀକ୍ଷା ପୂର୍ବରୁ ଆପଣମାନେ ଥରେ ଓଭରଲୁକ୍ କଲେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଚ୍ୟାନେଲ୍ ଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ ତ କ'ଣ ନା, ଭୂମିର ଧାରଣୀୟ ବ୍ୟବହାର ଏବଂ ପ୍ରାବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାରର ଅଭିବୃଦ୍ଧି ହେବା କଥା, ସେ ପ୍ରକାରର ଅଭିବୃଦ୍ଧି ଆମର କୃଷିରେ ହେଇପାରୁନାହିଁ। ଯେପରି କହିଲି, ହେଇପାରୁନାହିଁ, ଏହାର କାରଣ ଗୁଡ଼ିକ କ'ଣ ନା, ଜଳସେଚନର ସୁବିଧା ହୋଇଥିଲେ ମଧ୍ୟ ଭାରତର ଅଧିକାଂଶ କୃଷକ ମୌସୁମୀ ବର୍ଷା ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ ହୋଇଛନ୍ତି। ତେଣୁ ଆମର ଜନସଂଖ୍ୟା ବୃଦ୍ଧି ସହିତ କୃଷିର ଉତ୍ପାଦନ ବୃଦ୍ଧି ହୋଇପାରୁନାହିଁ। ତେବେ ଯାହା ହେଉନା କାହିଁକି, 60% ଲୋକ ଏହି କୃଷି ମାଧ୍ୟମରେ ନିଜର ଜୀବିକା ନିଭାଉଛନ୍ତି। ତ କ'ଣ ନା, ଆଧୁନିକ ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ଏହାର ଅଭିବୃଦ୍ଧି ନିହାତି ଆବଶ୍ୟକ। ତେଣୁ କ'ଣ କରିଛନ୍ତି ସରକାର ନା, ସ୍ୱାଧୀନତା ପରେ କୃଷିର ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ଜମିଦାରୀ ଉଚ୍ଛେଦ କ'ଣ ନା, ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ବହୁତ ଜମିଦାରୀ ଲୋକ ଥିଲେ, ଯାହା ପାଖରେ କି ବହୁତ ସାରା ସମ୍ପତ୍ତି ଥିଲା, ଏବଂ ଆଉ କେତେକ କୃଷକ ଥିଲେ ଯେଉଁମାନେ ତାଙ୍କର ବିଲରେ ବେଠି ଖଟୁଥିଲେ। ତ କ'ଣ କରାଗଲା ନା, ସ୍ୱାଧୀନତା ପରେ ସେଇ ଜମିଦାରୀ ପ୍ରଥା ଉଚ୍ଛେଦ କରାଗଲା। ତାପରେ ଚକବନ୍ଦୀର ବ୍ୟବସ୍ଥା। ଦେଖ, ଆମର ଭାରତ ଜନସଂଖ୍ୟାରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ତ ଗୋଟେ ଲୋକର ଦୁଇଟା ପୁଅ ହେଲେ କ'ଣ ହେଉଥିଲା ନା, ତ ଜମିକୁ ଦୁଇ ଭାଗରେ ବିଭକ୍ତ ହେଇଯାଉଥିଲା। ତାପରେ ସେଇ ଦୁଇ ପୁଅଙ୍କର ଯଦି ଦୁଇ ଦୁଇଟା ପୁଅ ହେଇଯିବ, ତାହେଲେ ସେ ଚାଷ ଜମିକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା, ଯାହାଫଳରେ ଗୋଟେ ବଡ଼ ଜମି ଚାରୋଟି ଛୋଟ ଛୋଟ ଜମିରେ ବିଭକ୍ତ ହୋଇଯାଉଥିଲା। ତ ଏମିତିରେ କ'ଣ ହେଉଥିଲା ନା, ଗୋଟେ ଛୋଟ ଜମିରେ ଚାଷ କରିବା ଅପେକ୍ଷା କେତେ ଗୁଡ଼ିଏ ଛୋଟ ଜମିକୁ ନେଇ ଗୋଟେ ବଡ଼ ଜମି କରି ସେଥିରେ ଚାଷ କରିବା ବହୁତ ସହଜ ଥିଲା। ତେଣୁ ସରକାର କ'ଣ କରିଥିଲେ ନା, ଚକବନ୍ଦୀର ବ୍ୟବସ୍ଥା କରିଥିଲେ, ଯେଉଁଥିରେ କି ଜଣେ ଲୋକ ଅଣ୍ଡରରେ କିଛି କିଛି ଛୋଟ ଛୋଟ ଜମି ରହୁଥିଲା, ଯାହାକି ସେ ତା'ର ଅଲଗା ଗୋଟେ ଜମିକୁ ଏକ୍ସଚେଞ୍ଜ କରିକି ସେମାନଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା ଫଳରେ ବ୍ୟବସ୍ଥା କରାଯାଉଥିଲା। ତାପରେ କ'ଣ ନା, ସମବାୟ ସମିତି। ସମବାୟ ସମିତି ଗଠନ ଦ୍ୱାରା ସେମାନେ ନିଜେ ନିଜେ କ'ଣ, ତମେମାନେ ଜାଣିଛ, ମଣ୍ଡିରେ ଆମର ଧାନ ବିକ୍ରି ହେଉଛି। ଅଜା ବାପାମାନଙ୍କୁ ପଚାରିବେ, ସେଇଗୁଡ଼ାକ ଆପଣମାନେ କ୍ଲିଅରଲି ବୁଝିପାରିବେ। ତାପରେ କ'ଣ ନା, ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଭୂ ବନ୍ଦୋବସ୍ତକୁ ଗୁରୁତ୍ୱ ଦିଆଯାଉଥିଲା। ଗୁରୁତ୍ୱ ପ୍ରଦାନ ଉପଯୋଗ କରାଯାଇ ପାରୁନାହିଁ। ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ତାକୁ ଉପଯୋଗ କରିଯାଇ ପାରୁନାହିଁ। ତାପରେ 60 ତଥା 70 ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପରିବର୍ତ୍ତନ ଆଣିଛନ୍ତି। ତେବେ ଆମ ଦେଶରେ ସବୁଜ ବିପ୍ଳବ ଖାଦ୍ୟଶସ୍ୟ କ୍ଷେତ୍ରରେ ଓ ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଅଗ୍ରାଧିକାର ଦିଆଯାଇଛି। ତ କ'ଣ ନା, ଦେଖ, ଯେତିକି ଆମର ପନିପରିବା, ଶସ୍ୟ ଉତ୍ପାଦନ, ଏଗୁଡ଼ା କ'ଣ ଶାଗୁଆ, ତ ତାକୁ ଆମେ କ'ଣ କହୁଛନ୍ତି? ସବୁଜ ବିପ୍ଳବ। ସଡ଼ନ୍ ମାନେ ଆଗରୁ ଆମର ସେତେ ହୋଇନଥିଲା, କିନ୍ତୁ ଏଇ ଯେଉଁ ସରକାରଙ୍କର ବିଭିନ୍ନ ପରିବର୍ତ୍ତନ ଆଣିବା ଫଳରେ 60 70 ଦଶକରେ ଚାଷ ଫିଲ୍ଡରେ ଯାହା ବି ପରିବର୍ତ୍ତନ ହେଲା, ତାକୁ ଆମେ କ'ଣ ଯେଉଁ ଇଭଲ୍ୟୁସନ୍, ପରିବର୍ତ୍ତନ ତ କୁହାଯିବନି, ବିପ୍ଳବ ମାନେ ଏଇଟା ଯୁଦ୍ଧ ହେଇନି, କିନ୍ତୁ ଯେଉଁ ଇଭଲ୍ୟୁସନ୍ ହେଇକି ବହୁତ ସାରା ଉତ୍ପାଦନ ହେଲା, ତେଣୁ ଆମେ ତାକୁ ଗ୍ରୀନ୍ ରିଭଲ୍ୟୁସନ୍ କହିଲେ। ଆଉ ମିଲ୍କ ପ୍ରଡକ୍ସନ୍କୁ ଆମେମାନେ କ'ଣ ନା ହ୍ୱାଇଟ୍ ଇଭଲ୍ୟୁସନ୍ କୁହାଗଲା। ତେବେ ଶ୍ୱେତ ବିପ୍ଳବ ତାକୁ କୁହାଗଲା। ତେବେ ଏହା ସବୁ ଏରିଆରେ ହେଉନଥିଲା। ଗ୍ରୀନ୍ ଇଭଲ୍ୟୁସନ୍ ପଞ୍ଜାବ, ହରିୟାଣାରେ ହେଉଥିଲା। ତାପରେ ଉତ୍ତରପ୍ରଦେଶରେ ଆମର ଦୁଗ୍ଧ ରିଭଲ୍ୟୁସନ୍ ବହୁତ ଅଧିକ ହେଉଥିଲା। ତେଣୁ 80-90 ଦଶକରେ ଏକ ସମନ୍ୱୟ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତ କ'ଣ କରାଗଲା ନା ଗୁରୁତ୍ୱ ଦିଆଗଲା ଯେଉଁ। ତାପରେ କ'ଣ କରାଗଲା ନା ଆମର ଶସ୍ୟ ବୀମା କରାଗଲା। ଶସ୍ୟ ବୀମା କ'ଣ ପାଇଁ? ସେଇ ଯେଉଁ ବୈଷୟିକ ଆମର ଟେକ୍ନୋଲୋଜି ଡେଭଲପ୍ କରାଗଲା, ସେଇଥିରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆମର ଶସ୍ୟ ବୀମା। ଶସ୍ୟ ବୀମା କ'ଣ ପାଇଁ ନା ବନ୍ୟା, ମରୁଡ଼ି, ତୁମେ ତ ଜାଣିଛ, କେତେବେଳେ ମରୁଡ଼ି ଆସିଲାଣି, କେତେବେଳେ ଚକଡ଼ା ପୋକ ଖାଇଦେଲାଣି, ତ କେତେବେଳେ ଚାଷ ହେଉନି, କେତେବେଳେ ବାତ୍ୟା ଆସୁଛି, ହୁଡ଼ୁହୁଡ଼ ଆସୁଛି, ୟସ୍ ଆସୁଛି, କେତେବେଳେ କ'ଣ ପାଣିପାଗରେ ଆମର କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆମର ଫସଲ ବୀମା କରାଗଲା, ଯାହାଦ୍ୱାରା ଚାଷୀମାନଙ୍କର ଯେଉଁ ଫସଲ ହେବ, ଯଦି କିଛି କ୍ଷୟକ୍ଷତି ହେଇପାରିବ ହେବ, ତାହେଲେ ସେମାନେ ଆଟଲିଷ୍ଟ ନିଜର ଭରପାଇ ତ କରିପାରିବେ। ତ କ'ଣ ନା ଯାହାକି ବନ୍ୟା, ମରୁଡ଼ି, ବାତ୍ୟା, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ସହାୟତା ହେଲା। ଏହା ଛଡ଼ା ଆମର କ'ଣ କରାଗଲା ନା ଗ୍ରାମ୍ୟ ବ୍ୟାଙ୍କ ଆଉ ସମବାୟ ସଂସ୍ଥା, କୋଅପରେଟିଭ୍ ସୋସାଇଟି। ଗ୍ରାମ୍ୟ ବ୍ୟାଙ୍କ କ'ଣ ନା ସେ ଲୋନ୍ ଦେଲା ଲୋକମାନଙ୍କୁ, କୃଷକମାନଙ୍କୁ, ତାକି କୃଷକମାନେ ଚାଷ କରିପାରିବେ। ତାଙ୍କ ପାଖରେ ତ ଏତେ ଧନ ସମ୍ପତ୍ତି ନଥିବ ନା। ତ କ'ଣ ନା ଗୁଡ଼ିକ ପ୍ରତିଷ୍ଠା କରାଯାଇ କମ୍ ସୁଧରେ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦିଆଯାଉଛି। ସେହିପରି ତାପରେ କ'ଣ ହେଲା ନା କମର୍ସିଆଲ ବ୍ୟାଙ୍କ ବା ବ୍ୟବସାୟିକ ବ୍ୟାଙ୍କ, ଯେଉଁଗୁଡ଼ାକ କି ସରକାର ଅଣ୍ଡରରେ ନହେଲେ ବି ଆମର କ'ଣ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ ମଧ୍ୟ କୃଷି ଋଣ ଦେଉଛନ୍ତି। ତାପରେ କ'ଣ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ କରାଯାଇଛି, ଯେଉଁଟାକି କୃଷକମାନଙ୍କର କେବଳ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ। ତେବେ ନାବାର୍ଡ଼ର ଫୁଲ୍ ଫର୍ମ ହେଲା National Bank for Agriculture and Rural Development। ନାବାର୍ଡ଼ର full form May ବି ପଚାରିପାରେ, ତ ତାର ଫୁଲ୍ ଫର୍ମ ମନେ ରଖନ୍ତୁ, National Bank for Agriculture and Rural Development। ତାପରେ ଆମେମାନେ ପଢ଼ିବା ଭାରତରେ କେଉଁ କେଉଁ ସବୁ କୃଷି ବିପ୍ଳବ ହେଇଛି। ସବୁଜ ବିପ୍ଳବ, କୃଷି ଉତ୍ପାଦନ କ୍ଷେତ୍ରରେ ଯେଉଁ ବିପ୍ଳବ ହେଲା, ତାକୁ ଆମେ ସବୁଜ ବିପ୍ଳବ କୁହାଗଲା। ତାପରେ ଦୁଗ୍ଧ ଉତ୍ପାଦନରେ ଶ୍ୱେତ ବିପ୍ଳବ, ଯେହେତୁ ଦୁଗ୍ଧଟା କ'ଣ ହ୍ୱାଇଟ୍, ତ ଆମେ ଶ୍ୱେତ ବିପ୍ଳବ କହିବା। ତାପରେ ଆମର ଆସିଲା କ'ଣ ନା ମତ୍ସ୍ୟ ଚାଷ। ମତ୍ସ୍ୟ ଚାଷ କେଉଁଠି ହେଉଛି? ପାଣିରେ ହେଉଛି। ପାଣିର ରଙ୍ଗ କ'ଣ? ବ୍ଲୁ। ତେଣୁ ତାକୁ କ'ଣ କୁହାଗଲା? ନୀଳ ବିପ୍ଳବ ବା ବ୍ଲୁ ରିଭଲ୍ୟୁସନ୍। ତାପରେ ତୈଳବୀଜ। ତୈଳବୀଜଟା କ'ଣ? ତେଲ ଅଂଶଟା ଟିକେ ଅରେଞ୍ଜ କଲର୍, ୟେଲୋ କଲର୍ ଏମିତି ଦେଖାଯାଏ, ତ ତାକୁ ଆମେ କହିଲେ ପୀତ ବିପ୍ଳବ। ଚିଙ୍ଗୁଡ଼ି ଚାଷ, ପିଆଜ ଚାଷ ସବୁ ରେଡ଼୍ ରେଡ଼୍ କଲର୍, ତ ତାକୁ ଆମେ କ'ଣ କହିଲେ? ଲୋହିତ ବିପ୍ଳବ। ମହୁ ଚାଷକୁ ଆମେମାନେ ବାଦାମୀ, ମହୁର କଲର୍ କେମିତି? ବ୍ରାଉନ୍। ବ୍ରାଉନ୍ ଯେହେତୁ ବାଦାମୀ କଲର୍। ତାପରେ କୃଷିର ବିଭିନ୍ନ ପ୍ରକାରର ବିକାଶକୁ ଆମେ ଚିରହରିତ ବିପ୍ଳବ ବା ଏଭରଗ୍ରିନ୍ ବିପ୍ଳବ କହିଲେ। ତାପରେ ଫୁଲ ଫଳ ଚାଷକୁ ଆମେ ସ୍ୱର୍ଣ୍ଣ ବିପ୍ଳବ କହିଲେ। ଝୋଟ ସ୍ୱର୍ଣ୍ଣତନ୍ତୁ ବିପ୍ଳବ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଝୋଟକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ, ତେଣୁ ତାକୁ ସ୍ୱର୍ଣ୍ଣତନ୍ତୁ ବିପ୍ଳବ କୁହାଗଲା। ତାପରେ ବିଲାତି ଆଳୁ ଚାଷକୁ ବୃତ୍ତାକାର ବିପ୍ଳବ କୁହାଗଲା। ବିଲାତି ଆଳୁ କ'ଣ? ଆମର ଆଳୁ ମ ଆଳୁ ଗୁଡ଼ାକ କ'ଣ ଗୋଲ ଗୋଲ ଅଛି। ତାପରେ ହେଲା କୁକୁଡ଼ା ପାଳନ ବା ଅଣ୍ଡା, ତାକୁ ରୌପ୍ୟ ବିପ୍ଳବ କୁହାଗଲା। ତାପରେ କାର୍ପାସ ଚାଷକୁ ରୌପ୍ୟ ତନ୍ତୁ ବିପ୍ଳବ ବୋଲି କୁହାଗଲା, କାରଣ କାର୍ପାସ ତୁଳା ହେଲା କ'ଣ? ହ୍ୱାଇଟ୍, ତା ସହିତ ସେ ତନ୍ତୁ, ତ ତାକୁ କାର୍ପାସ, ସରି, ରୌପ୍ୟ ତନ୍ତୁ ବିପ୍ଳବ କୁହାଗଲା। ତାପରେ କ'ଣ? ପ୍ରୌଦ୍ୟୋଗିକ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ କାହାକୁ କୁହାଗଲା ନା ପୃଷ୍ଟିସାର ବିପ୍ଳବକୁ ଆମର ପ୍ରୌଦ୍ୟୋଗିକ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ କୁହାଗଲା। ପ୍ରୌଦ୍ୟୋଗିକ ପରିବା ଚାଷ ହେଲା ବହୁଗୃହ ବିପ୍ଳବ। ପ୍ରୌଦ୍ୟୋଗିକ ମାନେ କ'ଣ? ଟେକ୍ନୋଲୋଜିକୁ ନେଇକି ଆମେ ଯେଉଁ ଆମର କ'ଣ ପରିବା ଚାଷ କଲେ। ତାପରେ ସାର ବିପ୍ଳବକୁ ଧୂସର ବିପ୍ଳବ କୁହାଗଲା। ଗୃହ ଉନ୍ନୟନ ଆଉ ଖଣିଜ ତୈଳ ଉତ୍ପାଦନକୁ କୃଷ୍ଣ ବିପ୍ଳବ କୁହାଗଲା। ଦେଖ, ଚାଷ ଘର ଗୁଡ଼ାକ ଆଗରୁ ଥିଲା ଏମିତି ନର୍ମାଲି, ତାପରେ ଇନ୍ଦିରା ଆବାସ ଆସିଲା, ପ୍ରଧାନମନ୍ତ୍ରୀ, ମାନେ ସବୁ ରୋଡ଼, ରାସ୍ତାଘାଟ, ଘର ଦ୍ୱାର ସବୁ ଡେଭଲପ୍ କଲାଣି କି ନାହିଁ? ତ ତାକୁ ଆମେ କୃଷ୍ଣ ବିପ୍ଳବ କହିବା। ସୋ ଆଜି ଆମେ ଏତିକି ପଢ଼ିଲେ କ'ଣ ଆମର କ'ଣ କ'ଣ ଡେଭଲପମେଣ୍ଟ ହେଇଛି। କାଲି ଆମେ ନେକ୍ସଟ ଭିଡ଼ିଓରେ ଖାଦ୍ୟ ସୁରକ୍ଷା ବିଷୟରେ ପଢ଼ିବା। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମେ ବି ଆପଣଙ୍କୁ ଲାଗୁଥିବ ଯେ ନାହିଁ, କିଛି ନାହିଁ, ଲାଇକ୍ ନଦେଲେ କ'ଣ ହେବ କିମ୍ବା କଲେ ସେୟାର କଲେ କ'ଣ ହେବ, କିନ୍ତୁ ମେ ବି ଏଇଟା କାହାକୁ ମୋଟିଭେସନ୍ ଦେଉଥିବ। ସୋ thank you, please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।